ନିର୍ବାଚନ ପାଖଉଥିବା ବେଳେ ଜମୁଛି ପ୍ରଚାର। ଆସନ୍ତା 25 ତାରିଖରେ ହେବ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏବଂ ଏହା ପୂର୍ବରୁ ସମ୍ବଲପୁର କୁଚିଣ୍ଡାରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଅଭିନେତ୍ରୀ ବିଦୁସ୍ମିତା। ଗୀତ ଗାଇବା ସହିତ ଲୋକଙ୍କୁ ବିଜେପିକୁ ଭୋଟ ଦେବାକୁ ଅପିଲ କରିଛନ୍ତି। ବିଭିନ୍ନ ଗାଁରେ ନିର୍ବାଚନୀ ସଭା କରି ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ, କୁଚିଣ୍ଡା ବିଧାୟକ ପ୍ରାର୍ଥୀ ରବିନାରାୟଣ ନାୟକଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଏ ସଭାରେ ବିଭିନ୍ନ ରାଜ୍ୟରୁ ଆସିଥିବା ବିଜେପିର ପ୍ରଭାରୀମାନେ ବି ଉପସ୍ଥିତ ରହି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଢ଼ିବାକୁ ଆହ୍ୱାନ ଦେଇଛନ୍ତି।
ଜିତମୁ ବୋଲି ଭୋଟ ନାଇଁ ମାଗି ଆସି। ଆମେ ଏଥିରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ। ତ ଆମେ ଏଠି ଗୋଟେ ନାରା ରଖୁଛୁ, ଓଡ଼ିଆ ପୁଅ ୟା ଓଡ଼ିଆ ଝିଅ ମୁଖ୍ୟମନ୍ତ୍ରୀ ହେବା ଓଡ଼ିଶାରେ ଆବଶ୍ୟକ ଅଛି। ତାମିଲ ଶାସନକୁ ବନ୍ଦ କରିବା। ଆମେ ଯଦି ଓଡ଼ିଆ ଅସ୍ମିତାର କଥା ଉଠାଉଛେ, ଆମେ ଆମ ଓଡ଼ିଆ ଅସ୍ମିତା ଉପରେ ଆଞ୍ଚ ଆସି ସାରିଲାଣି। ଆମେ ଯଦି ଗୋଲାମ ହେଇକି ରହିବାର ଅଛି, ତାହେଲେ ଆମେ ବିଜେଡ଼ିକୁ ବାଛିବା। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆମକୁ ସମ୍ବଲପୁରରେ ଲୋକସଭାରେ ବିଜୁ ଜନତା ଦଳକୁ ଗୋଟେ ଭଲ ନେତା, ଏଇ ଅଞ୍ଚଳର ନେତା ମିଳିଲେନି, ସେ ଇନପୁଟ୍ କରିଛନ୍ତି ଜଣେ ନେତାକୁ। ଜନସମର୍ଥନ ଆପଣମାନେ ନିଜେ ଦେଖୁଥିବେ, ମୁଁ କ'ଣ କହିବି। ଛୋଟ ରାଲିରୁ ଗୋଟେ ଆରମ୍ଭ ହେଇଥିଲା, ଏବେ କୁଚିଣ୍ଡା ବଜାରରୁ ସେଇଟା ଗୋଟେ ବିଶାଳ ରାଲିରେ ପରିଣତ ହେଇଛି। ଗୁଡ଼େ ମହିଳା ମୋତେ ସ୍ୱାଗତମ କରିବାକୁ ଅଛନ୍ତି। ଅସମ୍ଭବ, ମାନେ ମୁଁ ବିଶ୍ୱାସର ବାହାରେ ଲୋକ ସମର୍ଥନ ଅଛି। ନିଶ୍ଚୟ ଏଠି ପଦ୍ମ ଫୁଲ ଫୁଟି ସାରିଲାଣି।